ଶୁଣିଲାନି ପ୍ରଶାସନ। ମହାନଦୀରୁ ବାଲି ଖୋଳି ରଣ ନଦୀରେ ଧାର ସୃଷ୍ଟି କରି ପାଣି ଆଣିଲେ ଚାଷୀ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର 8ଟି ପଞ୍ଚାୟତର ଶତାଧିକ ଚାଷୀ ଋଣ ନଦୀ ଉପରେ ନିର୍ଭର କରନ୍ତି ଏବଂ ରବି ଧାନ ଫସଲ ସହିତ ପରିବା ଫସଲ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି। ତେବେ ଚଳିତ ବର୍ଷ 17 ଗୋଟି ପଞ୍ଚାୟତରେ 3010 ହେକ୍ଟର ଜମିରେ ରବି ଧାନ ଫସଲ ହୋଇଛି। ବିଶେଷ ଭାବେ ରଣ ନଦୀ କୂଳରେ 8ଟି ପଞ୍ଚାୟତରେ 2500 ହେକ୍ଟର ଜମିରେ ଧାନ ଫସଲ ହୋଇଛି। ମାତ୍ର ରଣ ନଦୀରେ ପାଣି ନଥିବାରୁ ଜମି ଶୁଖିଗଲାଣି। ଧାନ ଜମି ଫାଟି ଆଁ କରିଛି। ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ ଡ୍ରେନେଜ୍ ବିଭାଗ ପକ୍ଷରୁ ମହାନଦୀରୁ ବାଲି ଖୋଳି ରଣ ନଦୀରେ ପାଣି ଆଣି ସଂରକ୍ଷିତ ଭାବରେ ରଖାଯାଏ। ହେଲେ ଚଳିତ ବର୍ଷ କେହି ଶୁଣିଲେ ନାହିଁ। ଫଳରେ ଚାଷୀମାନେ ନିଜେ ବାଲି ଖୋଳି ନାଳ ସୃଷ୍ଟି କରିଛନ୍ତି।
ଆମର ଧାନ ସବୁ ଫସଲ ମରିଗଲାଣି। ପନିର ଯାହା କରିଥିଲେ ବି ସବୁ ଶୁଖିଗଲାଣି ଧାନ ବିଲ, ପନିର ବିଲ। ଆମେ ବାଧ୍ୟ ହେଇକି 8ଟା ପଞ୍ଚାୟତର ଲୋକ ଆସି ଏଠି ଆମର ବାଲି ଖୋଳି ପାଣିର ବ୍ୟବସ୍ଥା କରୁଛୁ। ପ୍ରଶାସନର କିଛି ଏଠି ମାନେ ଯୋଗାଯୋଗ ନାହିଁ। ଆମେ ଯେତେ ଯୁଆଡ଼େ ଆଲୋଚନା କରିକି କହିଲେ ବି ସେମାନେ କିଛି ତାଙ୍କର ଶୁଣୁନାହାନ୍ତି କି ଆସୁନାହାନ୍ତି ଏଠିକି। ବାଙ୍କି ଜିଲ୍ଲା ଉପଜିଲ୍ଲାପାଳ ବି ଏଠିକି କିଛି ଇଏ ମାନେ କରିବାକୁ ଚେଷ୍ଟା କରିନାହାନ୍ତି। ଆମେ ତେଣୁକରି 8ଟା ପଞ୍ଚାୟତର ଲୋକ ଯାଇକି ସବ୍ କଲେକ୍ଟର ଅଫିସରେ ଧାରଣା ଦେଇ ଇଏ କରିବୁ। ଏବେ ଖୋଳିକି ପାଣି ପକେଇକି ଯିବୁ, ଏଠି ସବ୍ କଲେକ୍ଟର ଅଫିସରେ ଧାରଣା ଦେବୁ।
ଡାଳୁଅ ଜମି ସବୁ ମରିଗଲାଣି। ଆଜିକି 15-20 ଦିନ ହେଲା ଆମେ ଆପତ୍ତି କଲୁଣୁ, ଆଉ ସେମାନେ ଆସୁନାହାନ୍ତି। ଆମର ନେତା ଯିଏ, ସିଏ ଆଜିକି 3 ମାସ ହେଲା ମାନେ ଆପତ୍ତି କରିକି ପ୍ରଶାସନକୁ ଜଣେଇଛନ୍ତି। ହଁ, ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି ନା କୌଣସି ବ୍ୟବସ୍ଥା ନ କରିବା ସତ୍ତ୍ୱେ ଆମେ 8ଟା ପଞ୍ଚାୟତର ଲୋକ ଆସି ଏ ଡ୍ରେନ୍କୁ ସଫା କରୁଛୁ। ତାପରେ ପାଣି 4 ଦିନ ହେଲା ଲାଗିଛୁ, ଆମେ ଖୋଳୁଛୁ। ସେମାନେ ଏପର୍ଯ୍ୟନ୍ତ ଆସି ମାନେ ଖୋଳା ବ୍ୟବସ୍ଥା କରୁନାହାନ୍ତି।
ରଣର ଯେଉଁ ପାଣିଟା ଆସିବା କଥା ମହାନଦୀରୁ, ସେଇଟା ଡାଳ ଧାନ ପାଇଁ ବହୁତ ବେଶୀ କ୍ରୁସିଆଲ୍ ଏବଂ ଅନ୍ୟାନ୍ୟ ଚାଷ ପାଇଁ ମଧ୍ୟ କ୍ରୁସିଆଲ୍। ଡ୍ରେନେଜ୍ ପାଇଁ, ଡ୍ରେନେଜ୍କୁ ସେଥିପାଇଁ ମଧ୍ୟ ଖୋଳିବା ପାଇଁ କୁହାଯାଇଥିଲା। ଅନଫର୍ଚୁନେଟଲି ସେମାନଙ୍କର ଇନଫର୍ମେସନ୍ ଏଇଆ କି ଯେ ଅନଫର୍ଚୁନେଟଲି ତାଙ୍କର ଟେଣ୍ଡରରେ କିଛି ଗୋଟେ ଟେକ୍ନିକାଲିଟି ପାଇଁ ସେ ଟେଣ୍ଡର କ୍ୟାନସଲେସନ୍ ହେବାକୁ ଯାଉଛି। There are no suitable bidders. ସେମାନେ ବହୁତ ସର୍ଟଲି ଗୋଟେ କିଛି ଅଲ୍ଟରନେଟିଭ୍ ୱେରେ ତାକୁ ଏଇ ସପ୍ତାହେ ଭିତରେ ତାକୁ ସେମାନେ ଖୋଳିକି କାମ।